Hello friends, welcome to our MCQ World YouTube channel. ତ ଆଜି ଆମେ ପଢ଼ିବା art and architecture during Gupta Empire. ଗୁପ୍ତ ଡାଇନାଷ୍ଟିର ବିରାଟ ବଡ଼ ଡାଇନାଷ୍ଟି ସେଇଟା, ଯାହାକୁ କି ଗୋଲ୍ଡେନ୍ ଏଜ୍ ମଧ୍ୟ କୁହାଯାଉଥିଲା। ସେହି ସମୟରେ ଆର୍ଟ ଆଣ୍ଡ ଆର୍କିଟେକ୍ଚର ବହୁତ ଡେଭଲପ୍ ହୋଇଥିଲା। ତ ସେଇ ଆର୍ଟ ଆଣ୍ଡ ଆର୍କିଟେକ୍ଚରର ମୋଷ୍ଟ ଟପ୍ 50 କୋଶ୍ଚିନ୍ ଆମେ ଆଲୋଚନା କରିବା। ତ ପ୍ରଥମ କରି ଯେଉଁ ମାନେ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ଏହାଛଡ଼ା ଏଇ ଭିଡ଼ିଓର ସମସ୍ତ MCQ ଗୁଡ଼ିକର PDF ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ MCQ ୱାର୍ଲଡ଼ରେ ସେଣ୍ଡ କରିଦେବି। ତ ଆପଣମାନେ ଡେସ୍କ୍ରିପସନ୍ ଲିଙ୍କରୁ ଯାଇକରି ସେଠାରୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର MCQ PDF ଫାଇଲ୍ଟି ଆପଣ ପାଇପାରିବେ ଏବଂ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ। ତ ଆରମ୍ଭ କରିବା ଗୁପ୍ତ ସାମ୍ରାଜ୍ୟର ଆର୍ଟ ଆଣ୍ଡ ଆର୍କିଟେକ୍ଚର। ପ୍ରଥମ କୋଶ୍ଚିନ୍ ହେଉଛି, University of Nalanda was set up by which Gupta ruler? Kumaragupta 1, Chandragupta 2, Samudragupta, Kumaragupta 2 ବା ଦ୍ୱିତୀୟ ଯେଉଁଟା କୁହାଯାଏ ଟୁ ବୋଲେ। ତ ରାଇଟ୍ ଆନ୍ସର୍ କ'ଣ ହେବ? ୟୁନିଭର୍ସିଟି ଅଫ୍ ନାଳନ୍ଦା କାହା ସମୟରେ ସ୍ଥାପିତ ହୋଇଥିଲା ବା ତିଆରି ହୋଇଥିଲା? ତ ସଠିକ୍ ଆନ୍ସର୍ ହେଉଛି କୁମାରଗୁପ୍ତ ୱାନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which among the following is known as the earliest example of Panchayatan style temple? ଯେଉଁଟା ପଞ୍ଚାୟତନ ଷ୍ଟାଇଲ୍ ଟେମ୍ପୁଲ, ତ ସେଇଟା ଏଇମାନଙ୍କ ଭିତରୁ ଯେଉଁ ମନ୍ଦିର ଗୁଡ଼ିକ ଲେଖା ହେଇଛି, ସେଇ ମନ୍ଦିର ଗୁଡ଼ିକ ମଧ୍ୟରୁ କେଉଁଟି ସେଇ ଷ୍ଟାଇଲରେ ବା ପଞ୍ଚାୟତନ ଷ୍ଟାଇଲରେ ତିଆରି ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଦଶାବତାର ଟେମ୍ପୁଲ, ଯେଉଁଟାକି ଦେଓଗଡ଼ ଠାରେ ଅଛି। ସେ ଟେମ୍ପୁଲଟା ଆମର ପଞ୍ଚାୟତନ ଷ୍ଟାଇଲରେ ନିର୍ମାଣ ହୋଇଥିଲା। ତ ଆପଣମାନେ ସେଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The caves and rock cut temples at Ellora. Caves ଏବଂ ରକ୍ କଟ୍ ଟେମ୍ପୁଲ ଯେଉଁ ଏଲୋରା ଠାରେ ଅଛି, ସେଇଟା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? Buddhist and Jain, Hindu and Jain, Hindu, Buddhist ଏବଂ ଜୈନ। ତ ରାଇଟ୍ ଆନ୍ସର୍ ହେଉଛି ଏଇ ତିନୋଟି, ତିନି ଜଣଙ୍କ ପାଇଁ, ସମସ୍ତ ଧର୍ମର, ଏଇ ତିନି ଧର୍ମର ଲୋକ ସେଠି, ଆମର ମଙ୍କ ମାନେ ସେଠାରେ ରହୁଥିଲେ କେଭ୍ସ ରକ୍ କଟ୍ ଟେମ୍ପୁଲ୍ସ ଠାରେ, ଏଲୋରା ଠାରେ ଯେଉଁଟା ଅଛି। ତାପରେ the Nalanda University was founded by which Gupta ruler mentioned as Sakraditya? ଯେଉଁ ନାଳନ୍ଦା ୟୁନିଭର୍ସିଟି ଫାଉଣ୍ଡେଡ଼ ହେଲେ, ଆମେ ପୂର୍ବରୁ ଜାଣିଲେ କୁମାରଗୁପ୍ତ ୱାନ୍ ଏବଂ ତାଙ୍କର ଅନ୍ୟ ନାମ ମଧ୍ୟ ହେଉଛି ଶକ୍ରାଦିତ୍ୟ। ଆପଣମାନେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିଲେ, Which of the following inscription mention Chandragupta Vikramaditya authority over north western India? ତ କେଉଁ ଇନସ୍କ୍ରିପସନରେ ଲେଖା ହେଇଛି କି ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କର ନର୍ଥ ୱେଷ୍ଟର୍ଣ୍ଣ ଉପରେ ବିଜୟ ଲାଭ, ମାନେ ତାଙ୍କର ପ୍ରଭୁତ୍ୱ ବିସ୍ତାର ସେ କରିଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେଉଛି? Mehrauli iron inscription, Mehrauli iron pillar inscription. ଏଥିରେ ମେନସନ୍ କରାଯାଇଛି ଯେ ଆମର ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ନର୍ଥ ୱେଷ୍ଟର୍ଣ୍ଣ ପଟେ ତାଙ୍କର ପ୍ରଭୁତ୍ୱ ବିସ୍ତାର ଲାଭ କରିଥିଲେ। Who among the following Gupta emperor commissioned the Allahabad pillar inscription? Allahabad pillar inscription କାହା ବିଷୟରେ ଲେଖାଯାଇଛି? ସମୁଦ୍ରଗୁପ୍ତ, କୁମାରଗୁପ୍ତ, ଚନ୍ଦ୍ରଗୁପ୍ତ ୱାନ୍, ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ତ ରାଇଟ୍ ଆନ୍ସର୍ ହେଉଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ଭିତରେ ଆଲାହାବାଦ ପିଲାର ଇନସ୍କ୍ରିପସନ୍ ଆମେ ଦେଖିବାକୁ ପଡ଼ିବ ସମୁଦ୍ରଗୁପ୍ତଙ୍କ ବିଷୟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଟିକେ ଗୋଟେ ସର୍ଟ ନୋଟ୍ ମଧ୍ୟ ଆପଣଙ୍କ ପାଇଁ ଅଛି। ଏଇ ଇନସ୍କ୍ରିପସନରେ, ଏଇ ଆଲାହାବାଦ ପିଲାର ଇନସ୍କ୍ରିପସନ୍, ଯେଉଁଟାକି ଅଲସୋ ନୋନ୍ ଆଜ୍ ପ୍ରୟାଗ ପ୍ରଶସ୍ତି, ଯେଉଁଟାକି ଆଟ୍ରିବ୍ୟୁଟେଡ୍ ହେଇଥିଲା 4th century CE, Christ era, ସମ୍ରାଟ ସମୁଦ୍ରଗୁପ୍ତଙ୍କ ସମୟର ସମସ୍ତ କାହାଣୀ ଆମେ ଏଇ ଇନସ୍କ୍ରିପସନରୁ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following Navaratnas of Vikramaditya was a Sanskrit grammarian? ତ ନବରତ୍ନ ଯେଉଁ ବିକ୍ରମାଦିତ୍ୟଙ୍କ ସମୟରେ ଥିଲେ, ସେ ବିକ୍ରମାଦିତ୍ୟଙ୍କ ସମୟରେ ଯେଉଁ ନବରତ୍ନ ଥିଲେ, ସେମାନଙ୍କ ମଧ୍ୟରୁ ସାଂସ୍କ୍ରିଟ ଗ୍ରାମାରିଆନ୍ କିଏ ଥିଲେ? କାଳିଦାସ, ଅମରସିମ୍ହା, ଭାରୁଚି, ବେତାଳ ଭଟ୍ଟ। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅମରସିମ୍ହା। ଏବଂ ତାଙ୍କ ବିଷୟରେ ଦେଖିବା ଆମେ ଆଉ କିଛି ଦେଖିବା, ସର୍ଟ ନୋଟ୍ ଟିକେ ଦେଖିବା। ତ Amarasimha was a Sanskrit grammarian and poet from ancient India and one of the Navaratnas. The Gupta ଏମ୍ପାୟରଙ୍କ ସମୟରେ, ବିକ୍ରମାଦିତ୍ୟଙ୍କ ସମୟରେ ସେ ଜଣେ ନବରତ୍ନ ମଧ୍ୟରୁ ଜଣେ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରଘୁବଂଶମ, ଏ ସାଂସ୍କ୍ରିଟ ମହାକାବ୍ୟ ଗୋଟିଏ ହେଲା ରଘୁବଂଶମ। ଏଇଟା କାହା ଦ୍ୱାରା ଲେଖା ହୋଇଛି? କାଳିଦାସ, ହର୍ଷ, ଭାରୁଚି, ଭେତାଳ ଭଟ୍ଟ। ତ ରାଇଟ୍ ଆନ୍ସର୍ ହେଉଛି କାଳିଦାସଙ୍କ ଦ୍ୱାରା ଲେଖା ହୋଇଛି। କାଳିଦାସଙ୍କ ଦ୍ୱାରା ଅନ୍ୟ କ'ଣ କ'ଣ ସବୁ ବୃତ୍ତାନ୍ତ ଲେଖା ହେଇଛି? ରଘୁବଂଶମ, ମେଘଦୂତ, କୁମାର ସମ୍ଭବମ, ଅଭିଜ୍ଞାନ ଶକୁନ୍ତଳମ। ଆପଣ ଏଇ ସେଇଟା ସ୍କ୍ରିନସଟ୍ ମାରିକି ନୋଟ୍ ଡାଉନ୍ ମଧ୍ୟ କରିପାରିବେ, କାଳିଦାସଙ୍କର ଅନ୍ୟାନ୍ୟ କ'ଣ କ'ଣ ସବୁ କାବ୍ୟ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following orthodox school of Indian philosophy became fully articulate during the Gupta Empire? The orthodox school କେଉଁଟା ଥିଲା ଇଣ୍ଡିଆନ୍ ଫିଲୋସଫିଙ୍କ ମତରେ? ଅର୍ଥୋଡକ୍ସ ସ୍କୁଲ ଥିଲା ଯେଉଁ? ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ନ୍ୟାୟ ଦେଇଛି ଅପସନ୍ ସି, ବେଦାନ୍ତ, ସାଂଖ୍ୟ, ମୀମାଂସା। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ବେଦାନ୍ତ, ଯେଉଁଟା ଥିଲା ଅର୍ଥୋଡକ୍ସ ସ୍କୁଲ। ଆପଣ ମନେ ରଖିବେ, ଅର୍ଥୋଡକ୍ସ ସ୍କୁଲ ବେଦାନ୍ତ, ଏମିତି ଟର୍ମ ଦେଇକି ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 10 number question. The Gupta art was preceded by which of the following art? Gupta art ଯେଉଁଟା ଆମେ କହିବା, ଗୁପ୍ତ ଆର୍ଟ ସାଧାରଣତଃ କେଉଁ ଆର୍ଟକୁ ବୁଝାଇଥାଏ? କୁଷାଣ ଆର୍ଟ। ଆମର କୁଷାଣ ଆର୍ଟ ସହିତ ଗୁପ୍ତ ଆର୍ଟ ପରେ, ପ୍ରେସିଡେଡ୍ ବୋଲେ ପରେ, ଗୁପ୍ତ ଆର୍ଟ ପରେ ଆମର। ତ ରାଇଟ୍ ଆନ୍ସର୍ ହେଉଛି କୁଷାଣ ଆର୍ଟ। କୁଷାଣ ଆର୍ଟ ପରେ ପରେ ଆମର ଗୁପ୍ତ ଆର୍ଟ ଆସିଥିଲା। ତ ପ୍ରଥମେ କୁଷାଣ ଆର୍ଟ ଆସିଥିଲା, ସେଇଟାକୁ ଫଲୋ ତାପରେ ଫ୍ଲୋରିଷ୍ଟ ହେଇ ସେଇଟା ଫାର୍ଷ୍ଟ ସେଞ୍ଚୁରୀରୁ ଫୋର୍ଥ ସେଞ୍ଚୁରୀ ଭିତରେ ଥିଲା। ତେଣୁ କୁଷାଣ ଆର୍ଟ ପରେ ଆମର ଗୁପ୍ତ ଆର୍ଟ ଆସିଥିଲା। ଫାଷ୍ଟ ପ୍ରଥମେ ସର୍ବପ୍ରଥମେ ଯଦି ଦେଖିବା, ମୌର୍ଯ୍ୟ ଆର୍ଟ ଆସିଥିଲା, ତାପରେ କୁଷାଣ, ତାପରେ ଗୁପ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Iron Pillar of Delhi was constructed by which of the following Gupta empire? Iron pillar ଯେଉଁଟା ଦିଲ୍ଲୀରେ ଅଛି, ସେଇଟା କାହା ଦ୍ୱାରା କନଷ୍ଟ୍ରକ୍ଟେଡ୍ ହେଇଥିଲା? ରାଇଟ୍ ଆନ୍ସର୍ ହେଉଛି ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ଦ୍ୱାରା ସେଇଟା କନଷ୍ଟ୍ରକ୍ଟେଡ୍ ହେଇଥିଲା। The Iron Pillar of Delhi is structure of 23 foot 8 ଇଞ୍ଚର ଗୋଟେ ହାଇ ୱିଥ୍, ତାର ଡାଇମିଟର ହେଉଛି 16 ଇଞ୍ଚର ଏବଂ ହାଇଟ୍ ହେଉଛି 23 ଫୁଟ 8 ଇଞ୍ଚ ଏବଂ ଏଇଟା କନଷ୍ଟ୍ରକ୍ଟେଡ୍ ହେଇଥିଲା ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ଦ୍ୱାରା। ଆଉ ବର୍ତ୍ତମାନ ସେଇଟା ଯଦି ଆମେ ଦେଖିବାକୁ ମିଳିବା, କେଉଁଠି ମିଳିବା ନା Qutub Complex at Mehrauli in Delhi. Mehrauli ପାଖ ନିକଟରେ ଯେଉଁ କୁତବ କମ୍ପ୍ଲେକ୍ସ ଅଛି, ସେଠାରେ ଆମେ ତାକୁ ଦେଖିବାକୁ ପାଇବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Mankuar Buddha was inscribed during the reign of which of the following Gupta empire? The Mankuar Buddha inscribed ହେଇଥିଲେ, ଯାହା ଇନସ୍କ୍ରିପ୍ଟ ଡ୍ୟୁରିଂ ଦ କୁମାରଗୁପ୍ତ ୱାନ୍ଙ୍କ ସମୟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is correct about Udayagiri cave of Vidisha, Madhya Pradesh? It was a 20 rock cut cave constructed in early 5th century. Only statement 2 ରେ ଦେଇଛି, only one cave is dedicated to Jainism and all other to Hinduism. Statement 3 ରେ ଦେଇଛି, the Hindu caves contains rock cut structure of Vaishnavism, Shaktism, ଯେଉଁଟା ଶାକ୍ତିଜିମ୍ ଲେଖା ହେଇଛି, ଶୈବ ଶାକ୍ତ, ଆଉ ଗୋଟେ ଶୈବଜିମ୍, ବୈଷ୍ଣବ, ଶୈବ ଆଉ ଶାକ୍ତ, ଯେଉଁ ତିନିଟା ଯେଉଁ ଆମର ହିନ୍ଦୁର, ତ ସେଇଟା ରକ୍ କଟ୍ ଷ୍ଟ୍ରକ୍ଚରଟା ଆମର ମେନସନ୍ କରୁଛି। ତ ଷ୍ଟେଟମେଣ୍ଟ ଭିତରୁ କେଉଁଟା ଆମର ଫଲୋଇଂ is correct? ତ କରେକ୍ଟ କେଉଁଟା ଅଛି? ତ ଆନ୍ସର୍ ଦେଖିବା, ସବୁ ତିନୋଟି ଯାକ ଆନ୍ସର୍ କରେକ୍ଟ ଅଛି। ତ ପ୍ରଥମଟି ହେଉଛି ଏଠି ଯେ 20 ଉଦୟଗିରି ଯେଉଁଟା ନିକଟରେ ଆମର ଯେଉଁ ଅଛି, ଯେଉଁଟା ଆମର ଏଇଟା ଓଡ଼ିଶା ଲେଖା ହେଇଛି, ଉଦୟଗିରି କେଭ୍ ଅଫ୍ ଓଡ଼ିଶା, ବିଦିଶା ନାହିଁ ଏଇଟା, ସରି, ଏଇଟା ଟିକେ ପ୍ରିଣ୍ଟିଂ, ଓଡ଼ିଶା ଏଇଟା ଲେଖା ହେଇଛି ଓଡ଼ିଶା। ଓଡ଼ିଶା ଆଉ ମଧ୍ୟପ୍ରଦେଶରେ ଯେଉଁ ଆମର ଯେଉଁ କେଭ୍ ମାନ ସବୁ ଅଛି, ସେଇ କେଭ୍ରେ ଯଦି ଆମେ ଦେଖିବା, ତାହେଲେ ସେଇଟା ହେଉଛି 20 ରକ୍ କଟ୍ କେଭ୍ସ ଅଛି ଏବଂ ଗୋଟିଏ ଡେଡିକେଟେଡ୍ ହେଇଛି ଜୈନଜିମକୁ ଏବଂ ଅଲଗା ସବୁ ହିନ୍ଦୁଜିମକୁ ଅଛି। ଏବଂ ହିନ୍ଦୁ କେଭ୍ସ ଯେଉଁଗୁଡ଼ା ଅଛି, ସେ ହିନ୍ଦୁ କେଭ୍ସରେ ଆମର ବୈଷ୍ଣବଜୀବୀ, ଶାକ୍ତଜୀବୀ ଏବଂ ସେ ଶିବ ଶୈବ, ସେଇ ତିନିଟାଙ୍କୁ ମେନସନ୍ କରାହେଉଛି ଯେ ତାର ଷ୍ଟ୍ରକ୍ଚର ସବୁ ପ୍ରତିମୂର୍ତ୍ତି ଯେଉଁ ତିଆରି ହୋଇଛି, ସେଥିରୁ ଆମେ ଜାଣିପାରୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Sultanganj Buddha currently located at Birmingham Museum and Art Gallery of England is made of which of the following metal? ତ ମ୍ୟୁଜିୟମରେ ଯେଉଁ ଅଛି ସୁଲତାନଗଞ୍ଜ ବୁଦ୍ଧଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ତ ସେଇଟା ଆମର ଯେଉଁ ଇଂଲଣ୍ଡରେ ଅଛି, ତ ସେଇଟା କେଉଁଥିରେ ତିଆରି ହେଇଛି? ରାଇଟ୍ ଆନ୍ସର୍ ହେଉଛି କପରରେ ତିଆରି ହେଇଛି। ବ୍ରିଫ୍ ନୋଟ୍ରେ ଟିକେ ତା ବିଷୟରେ ଦେଖନ୍ତୁ। E B Harris, a railway engineer, discovered the Buddha made of copper during excavation that he carried out on ancient remains near the Sultanganj station around 1861. 1861 ସମୟରେ ଇ ବି ହାରିସ୍ ବୋଲିକି ଜଣେ ରେଲୱେ ଇଞ୍ଜିନିୟର ସେ ଡିସ୍କଭର କରିଥିଲେ ଏଇ କପର ତିଆରି ସୁଲତାନଗଞ୍ଜ ବୁଦ୍ଧଙ୍କର ପ୍ରତିମୂର୍ତ୍ତିକୁ। The statue is dated between 500ରୁ 700 AD ସମୟରେ ମାନେ ତିଆରି ହୋଇଥିଲା ଏବଂ ସେ 1861 ମସିହାରେ ସେଟାକୁ ଡିସ୍କଭର କରିଥିଲେ। ସରି, ମାନେ ସେଟା ଖୋଳିକି, ଏକ୍ସକାଭେସନ୍ ଅର୍ଥ ଉତ୍ତୋଳନ କରିକି ସେତେବେଳେ ସେ ଇଞ୍ଜିନିୟରିଂ କାମ କରୁଥିଲେ, ସେତେବେଳେ ସେ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The royal emblem used by the Gupta period. ତ ରୟାଲ ଏମ୍ବଲମ୍ ଯେଉଁଟା ଗୁପ୍ତା ପିରିୟଡ଼ ୟୁଜ୍ କରାହେଉଥିଲା, ତ ସେଇଟା ହେଉଛି କ'ଣ? ବରାହ, ଗରୁଡ଼, ବୁଲ୍, ଲକ୍ଷ୍ମୀ। ତ ରାଇଟ୍ ଆନ୍ସର୍ ହେଉଛି ଗରୁଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following statement is not correct with regard to the art and architecture during Gupta period? Gupta period ସମୟରେ ଯେଉଁ ଆର୍ଟ ଆର୍କିଟେକ୍ଚର ଥିଲା, ତ ସେମାନଙ୍କ ଭିତରୁ ଏଇ ଯେଉଁ ଷ୍ଟେଟମେଣ୍ଟ ଭିତରୁ କେଉଁଟା କରେକ୍ଟ ନୁହେଁ, ଭୁଲ ଅଛି? ଦେଖନ୍ତୁ। The gigantic copper statue of Buddha originally found at Sultanganj now kept at Birmingham Museum. ଯେଉଁଟା ବିର୍ମିଂହାମ ନ୍ୟୁଜ୍ ଯେଉଁଟା କୁହାହେଲା, ବିର୍ମିଂହାମ ମ୍ୟୁଜିୟମ୍ ଯେଉଁଟା ଆମର ଇଂଲଣ୍ଡରେ ଅଛି। The Buddha statue unearthed at Sarnath was unique piece of Gupta art. The Bhitari monolithic pillar is of Kumaragupta. The beautiful statue of standing Buddha at Mathura reveals a little Greek style. ତ ଚାରିଟା ଷ୍ଟେଟମେଣ୍ଟ ଆପଣ ଠିକ୍ ସେ ଲକ୍ଷ୍ୟ ରଖନ୍ତୁ। କଣ୍ଟେଣ୍ଟ ଭିତରକୁ ବହୁତ ଗଲା ପରେ ଏସବୁ କୋଶ୍ଚିନ୍ ମିଳିଥାଏ। ତ ଆପଣମାନେ କଣ୍ଟେଣ୍ଟକୁ ଭଲ ଭାବରେ ଯେତେ ସେ ପଢ଼ିବେ, ଆପଣମାନେ ସେତିକି କୋଶ୍ଚିନ୍ଟା ଇଜି ଲାଗିବ। ପ୍ରାୟ ଯେତେକ ଆର୍କିଟେକ୍ଚର କୋଶ୍ଚିନ୍ ଅଛି, ମୁଁ ଖୋଜି ଖୋଜି ଆପଣମାନଙ୍କ ପାଇଁ ଆଣିଛି। ତ କୋଶ୍ଚିନ୍ ଗୁଡ଼ିକ ଯଦି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖି, ମାନେ ୟାର ଆନ୍ସର୍ ହେଉଛି ଅପସନ୍ ସି, ମାନେ ସିଟା ହେଉଛି କରେକ୍ଟ ନୁହଁ, ଯେଉଁଟା Bhitari monolithic pillar is Kumaragupta. Bhitari monolithic pillar ଯେଉଁଟା, ସେଇଟା କୁମାରଗୁପ୍ତଙ୍କର ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The concept of Trimurti was promulgated during the, Trimurti ଯେଉଁ କନସେପ୍ଟ ଥିଲା, ସେଇଟା କାହା ସମୟରେ ହୋଇଥିଲା? ରାଇଟ୍ ଆନ୍ସର୍ ହେଉଛି ଗୁପ୍ତା ପିରିୟଡ଼ ସମୟରେ ସେଇଟା ମେନସନ୍ କରାହେଇଥିଲା। ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ରଖିଛି, ସେ କୋଶ୍ଚିନ୍ଟା ଆପଣମାନେ ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବରେ ଦେବେ। ହୁଇଚ୍ ଆଉ ସେଇ କୋଶ୍ଚିନ୍ର ଆନ୍ସର୍ଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ସହ ସେୟାର କରିବି। Which Gupta ruler repaired the Sudarshan lake constructed by Chandragupta Maurya? Chandragupta ମୌର୍ଯ୍ୟଙ୍କ ଦ୍ୱାରା ଯେଉଁ ଲେକ୍ ତିଆରି ହେଇଥିଲା, ସୁଦର୍ଶନ ଲେକ୍, ସେଇଟା କେଉଁ ଗୁପ୍ତ ରୁଲର ସେଇଟା ରିପେୟାର କରିକି ଆଗକୁ ତାର କାମ ବଢ଼େଇଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେଉଛି? Option C, Skandagupta. Next question ଦେଖିବା। At which of the following places is famous of Kalidas Kailash temple located at କେଉଁ ସ୍ଥାନରେ କୈଳାସ ଟେମ୍ପୁଲ ରହିଛି, ପ୍ରସିଦ୍ଧ କୈଳାସ ଟେମ୍ପୁଲ? ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ପ୍ରସିଦ୍ଧ କୈଳାସ ଟେମ୍ପୁଲ ଆମର ଏଲୋରା ଠାରେ ଅଛି। ନେକ୍ସଟ ଦେଖିବା 20 number question. The Sultanganj Buddha statue in bronze belongs to. ବ୍ରୋଞ୍ଜରେ ଯେଉଁଟା, ସେଇଟା ପ୍ରଥମତଃ ଆମେ ଯେଉଁଟା କହିଲେ ଯେଉଁଟା ଇଂଲଣ୍ଡର ଅଛି, ସେଇଟା କପରରେ ତିଆରି ହେଇଥିଲା। କିନ୍ତୁ ଏଇଟା ଯେଉଁଟା ଆଉ ଗୋଟିଏ ସୁଲତାନଗଞ୍ଜ ବୁଦ୍ଧା ଷ୍ଟାଚୁ ଯେଉଁଟା ବ୍ରୋଞ୍ଜ ହେଇଥିଲା, ସେଇଟା କେଉଁଠୁ ଆସିଥିଲା? ବିଲଙ୍ଗସ୍ ଟୁ ଗୁପ୍ତା। ଗୁପ୍ତା ସମୟରେ ସେଇଟା ନିର୍ମିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following rulers had performed four Ashwamedhas? ତ କେଉଁ ରୁଲର ଫୋର୍, ଚାରୋଟି ଅଶ୍ୱମେଧ ଯେଉଁଟା ଯଜ୍ଞ ଆମର ହୁଏ, ସେଇ ଅଶ୍ୱମେଧ ଯଜ୍ଞ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି କ'ଣ? ପ୍ରଭସେନ ୱାନ୍, ପ୍ରଭାସେନ ୱାନ୍, ଯିଏକି ଆମର ଚାରୋଟି ଅଶ୍ୱମେଧ ଯଜ୍ଞ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Ashoka pillar at Allahabad provides information about the reign of. Ashoka pillar ଯେଉଁଟା ଆହ୍ଲାବାଦରେ ଅଛି, ସେଇଟା ପ୍ରୋଭାଇଡ଼ ଇନଫର୍ମେସନ୍ କରୁଛି କାହା ସମୟର ନା ଆନ୍ସର୍ ହେଉଛି ସମୁଦ୍ରଗୁପ୍ତଙ୍କର ସମୟର। ଅଶୋକ ପିଲାର ଯେଉଁଟା ଆହ୍ଲାବାଦରେ ଅଛି, ପ୍ରୋଭାଇଡ୍ସ ସମୁଦ୍ରଗୁପ୍ତଙ୍କର ଇନଫର୍ମେସନ୍ ଦିଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 23 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଯେହେତୁ ଭିଡ଼ିଓଟା ଲମ୍ବା ହେଇଯାଉଛି, ତେଣୁ ଆଜି ଆମେ ପାର୍ଟ ୱାନ୍ରେ 25 କ୍ୱେଶ୍ଚିନ୍ ଆଲୋଚନା କରିଦେବା ଏବଂ ପାର୍ଟ ଟୁରେ ନେକ୍ସଟ 25 କ୍ୱେଶ୍ଚିନ୍ କରିଦେବା। ଏବଂ କ୍ୱେଶ୍ଚିନ୍ର ଆନ୍ସର୍ ସହିତ ଆଉ ୟାର ପିଡିଏଫ୍ଟା ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ଆପଣମାନେ ସେଠୁ ଟେଲିଗ୍ରାମ ଡେସ୍କ୍ରିପସନ୍ ଲିଙ୍କରୁ ଯାଇକି ସେଇଟା ଡାଉନଲୋଡ଼ କରିଦେବେ ଏବଂ ପିଡିଏଫ୍ଟା ଆଉଥରେ ଆପଣ ନିଜେ ମଧ୍ୟ ରିଭିଜନ୍ କରିପାରିବେ। An inscription by which of the following is found on the pillar containing Prayaga Prashasti of Samudragupta? Prayag ପ୍ରଶସ୍ତିଟା ଯେଉଁଟା ଇନସ୍କ୍ରିପସନ୍ ଥିଲା ଆମର, ତ ସେଇଟା ଜାହାଙ୍ଗୀର ମାନେ ପାଇଥିଲେ। An inscription by which of the following is found, ମାନେ ଜାହାଙ୍ଗୀର ସେଇ ସମୟରେ ଏଇ ପ୍ରୟାଗ ପ୍ରଶସ୍ତି ସମୁଦ୍ରଗୁପ୍ତଙ୍କର ସେ ପିଲାରଟାକୁ ପାଇଥିଲେ। ଯେହେତୁ ବହୁତ ଲଙ୍ଗ ଡିଷ୍ଟାନ୍ସ ହେଇଯାଉଛି, ଜାହାଙ୍ଗୀରଙ୍କ ରାଜତ୍ୱ କାଳ ମୋଗଲ ସାମ୍ରାଜ୍ୟ ହେଲା ବସିକି ଇଏ ଫାଷ୍ଟ ଏଡ୍ରେ ୟାଙ୍କର ସବୁ ଶାସନ ଚାଲିଥିଲା। ତେଣୁ କ୍ରମେ କ୍ରମେ ଜିନିଷ ଗୁଡ଼ିକ ଧ୍ୱଂସ ହେଇଯାଉଛି ଏବଂ ପୋତି ହେଇଯାଉଛି ଏବଂ ସେଗୁଡ଼ିକ ଉତ୍ତୋଳନ ସମୟରେ ଧୀରେ ଧୀରେ ଆମେ ସେଗୁଡ଼ିକୁ ଖୋଦନ କରିବା ପରେ ଧୀରେ ଧୀରେ ସେଗୁଡ଼ିକ ବର୍ତ୍ତମାନ ଏବେ ବି ମଧ୍ୟ କିଛି କିଛି ଜାଗାରେ ମିଳୁଛି। ତେଣୁ ଜାହାଙ୍ଗୀର ସମୁଦ୍ରଗୁପ୍ତଙ୍କର ପ୍ରୟାଗ ପ୍ରଶସ୍ତି ପିଲାରଟିକୁ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Prayag Prashasti tells about the military campaign. Prayag ପ୍ରଶସ୍ତି କାହାର ମିଲିଟାରୀ କ୍ୟାମ୍ପେନ୍କୁ ଦର୍ଶାଇଥାଏ? ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ରାଇଟ୍ ଆନ୍ସର୍ ଅପସନ୍ ବି, ସମୁଦ୍ରଗୁପ୍ତଙ୍କର ମିଲିଟାରୀ କ୍ୟାମ୍ପେନ୍କୁ ବତାଇଥାଏ। ତ 25 ନମ୍ବର କ୍ୱେଶ୍ଚିନ୍ ଦେଖିବା। The iron column located in the courtyard of Delhi's Quwwat-ul-Islam Mosque is a retention of. The iron pillar, ଯେଉଁ ଆଇରନ୍ ସ୍ତମ୍ଭ ଅଛି, ଯେଉଁଟାକି ଦିଲ୍ଲୀର କୁୱାତ ଉଲ୍ ଇସଲାମ ମସ୍କ୍ୟୁ ଠାରେ ଅଛି, ତ ସେଇଟା କାହାର ଆଇରନ୍ କଲମ, ଆଇରନ୍ ମାନେ ଲୁହା ସ୍ତମ୍ଭ ଯେଉଁ ଆମର କୁହାଯାଏ, ସେଇଟା କେଉଁ ରାଜାଙ୍କ ସମୟର? ଅଶୋକ, ଚନ୍ଦ୍ର, ହର୍ଷ, ଅଙ୍ଗପାଳ। ତ ୟାର ଆନ୍ସରଟା ଆପଣ କମେଣ୍ଟ ବକ୍ସରେ ଦେବେ ଏବଂ ନେକ୍ସଟ କୋଶ୍ଚିନ୍ ସମୟରେ ମୁଁ ଆପଣଙ୍କ ସହିତ ସେୟାର କରିବି ଏଇ ଆଇରନ୍ କଲମଟା କାହା, କେଉଁ ରାଜାଙ୍କ ସମୟର। ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ କୋଶ୍ଚିନ୍ ଗୁଡ଼ା ଯଦି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଜଏନ୍ ହୁଅନ୍ତୁ, ଯାହାଫଳରେ କି ଆପଣମାନେ ଏହାର ପିଡିଏଫ୍ ଗୁଡ଼ିକ ପାଇପାରିବେ ଏବଂ ପ୍ରିଭିୟସ୍ ଇୟର୍ର ଏକ୍ଜାମ୍ କୋଶ୍ଚିନ୍ ପେପର୍ ମଧ୍ୟ ସେଠୁ ଡାଉନଲୋଡ଼୍ କରିପାରିବେ।